ବିଦ୍ୟୁତ ଆଘାତରେ ଦୁଇ ଯା ମୃତ। ଢେଙ୍କାନାଳ ରଞ୍ଜାଗୋଳ ଗାଁରେ ଘଟିଛି ଅଘଟଣ। ବର୍ଷା ପବନରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାରରେ ଲାଗିଗଲେ ଜଣେ। ବିଦ୍ୟୁତ ସଂସ୍ପର୍ଶରେ ଆସିବା ପରେ ବଞ୍ଚାଇବାକୁ ଯାଇଗଲା ଦୁଇ ଯାଙ୍କ ଜୀବନ। ଭୁବନେଶ୍ୱରରେ ଯୁବକଙ୍କୁ ନିର୍ମମ ହତ୍ୟା। ପାହାଳ ଅନନ୍ତପୁର କେନାଲ ବନ୍ଧରୁ ମୃତଦେହ ଉଦ୍ଧାର। ମୃତକ ପାହାଳ ଭୀମପୁର ଗାଁର ସୂଚନା। ହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପାହାଳ ପୋଲିସର ଛାନଭିନ ଜାରି। ହାତୀ ଆକ୍ରମଣରେ ଗଲା ଜୀବନ। ରେଢ଼ାଖୋଲ ବଡ଼ବାହାଲ ରେଞ୍ଜ ସାନ ନୂଆପଡ଼ାରେ ଦଳି ମାରିଲା ହାତୀ। ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ। ସୁରକ୍ଷା ପ୍ରଦାନ ସହ କ୍ଷତିପୂରଣ ଦେବାକୁ ଦାବି। ନବରଙ୍ଗପୁର ରାଇଘର ଅଞ୍ଚଳରେ ଥିବା ଏକ ଢାବାରେ ଲାଗିଲା ନିଆଁ। ଗ୍ୟାସ୍ ପାଇପ୍ ଫାଟି ଅଗ୍ନିକାଣ୍ଡ। ଢାବା ମାଲିକଙ୍କ ସମେତ 3 ଗୁରୁତର। ପ୍ରାଥମିକ ଚିକିତ୍ସା ପରେ ରାୟପୁରକୁ ସ୍ଥାନାନ୍ତର। କଟକ ଶିଶୁ ଭବନ ଆଇସିୟୁରେ ଆଖି ବୁଜିଲା 5 ବର୍ଷର ଶିଶୁ। 3 ସପ୍ତାହ ମୃତ୍ୟୁ ସହ ସଂଗ୍ରାମ କରି ହାରିଲା ଜୀବନ। କଟକ ସାଲେପୁର ଅଞ୍ଚଳର ଏ ଶିଶୁ। ପଡ଼ୋଶୀ ମିଠାରେ ବିଷ ଦେଇଥିବା ଶିଶୁର ବାପାଙ୍କ ଅଭିଯୋଗ। ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ ବେତନଟୀରେ ଥିବା ଏକ ଏଟିଏମ୍ରେ କଳାକନା ବୁଲାଇଲେ ଲୁଟେରା। ମଧ୍ୟରାତ୍ରିରେ ଆସି କରୁଥିଲେ ଲୁଟ୍। ଏଟିଏମ୍ ଆଲାରାମ ବାଜିବାରୁ ଘଟଣାସ୍ଥଳରୁ ଫେରାର। ତେବେ କେତେ ଟଙ୍କା ଲୁଟ୍ ହୋଇଛି ଅସ୍ପଷ୍ଟ। ପୋଲିସ କରୁଛି ତଦନ୍ତ। 16 ମାସ ପରେ ପୁଣି ଥରେ ଟ୍ରମ୍ପ ମୋଦି ଭେଟଘାଟ। ଫ୍ରାନ୍ସ ଏଭିଆନରେ G7 ଶିଖର ସମ୍ମିଳନୀରେ ସାକ୍ଷାତ। ପୂର୍ବଭଳି ଆଉ କଲେନି ଆଲିଙ୍ଗନ, ହେଲା ହ୍ୟାଣ୍ଡସେକ୍। ଆଜି ଦୁଇ ରାଷ୍ଟ୍ରମୁଖ୍ୟଙ୍କର ଦ୍ୱିପାକ୍ଷିକ ଆଲୋଚନା ଉପରେ ସାରା ବିଶ୍ୱର ନଜର। ଓଡ଼ିଶାରେ ଆଉ କିଛି ଅଞ୍ଚଳକୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ। ମାଲକାନଗିରି, କୋରାପୁଟ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିବ ବର୍ଷା। ସେପଟେ ଏବେ ବି ଉପକୂଳରେ କଲବଲ କରୁଛି ଗୁଳୁଗୁଳି।